ନାଇଁ, ବାର୍ତ୍ତା କିଛି ନାହିଁ। ଏଟା ଧାରଣା ବୋଲି ତ କହିବୁନି, ଏଇଟା ଗୋଟେ ଆମର ସରକାରଙ୍କ ପାଖରେ ଅଳି ଅର୍ଦ୍ଦଳି ବୋଲି କହିବୁ। କାହିଁକି ନା ମୁଁ ଏତିକି କହିବି ଯେ ଏଇ ଯେଉଁ ସମସ୍ୟା, ଏଇଟା ଆଜିର ନୁହେଁ। ଏଇଟା ମୁଁ ତ କହିବି ଯେବେଠାରୁ ମୁଁ ଇଣ୍ଡଷ୍ଟ୍ରିରେ ଆସିଲିଣି, ସେବେଠାରୁ ଏ ସମସ୍ୟା ସବୁ ଲାଗି ରହିଛି। ଗୋଟେ ସମୟରେ ବାତ୍ୟା ଆସିଲା, ଯେତେବେଳେ ମହାବାତ୍ୟା ହେଇଥିଲା, ତା ପରଠାରୁ ହଲ୍ ସମସ୍ୟା ଆସିଲା, ତା ପରଠାରୁ ହଲ୍ ସଂଖ୍ୟା କମିଗଲା। ସେତେବେଳେ ଶୁଣିବାକୁ ଚାଲିଲା ସବୁବେଳେ ଯେ ଆମ ପାଖରେ ଲୋକ କାହିଁକି ଆସିପାରୁନାହାନ୍ତି, ଲୋକ କାହିଁକି ସିନେମା ଦେଖିପାରୁନାହାନ୍ତି, କାହିଁକିନା 200 ହଲ୍ ଥିଲା, ବର୍ତ୍ତମାନ ବାତ୍ୟାରେ ହଲ୍ ଭାଙ୍ଗିଗଲା। ଏବଂ ବାତ୍ୟା ସରିଗଲା, ବାତ୍ୟା ପରେ ପୁଣି ଆସିଲା କୋଭିଡ଼। କୋଭିଡ଼ ହେଇଗଲା, ଯେତିକି ହଲ୍ ଥିଲା ସେତିକି ଭାଙ୍ଗିଗଲା। ତେଣୁ ଏଇଟା ହେଲା ଗୋଟିଏ ଏକ୍ଜାମ୍ପଲ୍ ଗୋଟେ ସମସ୍ୟାର। ତେଣୁ ଆମ ଇଣ୍ଡଷ୍ଟ୍ରି, ଆମ ସିନେମା ଇଣ୍ଡଷ୍ଟ୍ରି ବିଭିନ୍ନ ସମସ୍ୟାକୁ ନେଇକରି ସବୁବେଳେ ଲଢ଼ିକି ଚାଲିଛି ଏବଂ ଏଇ ସିନେମାକୁ ନେଇ ବଞ୍ଚୁଥିବା ଲୋକମାନେ ଏବଂ କଳାକାରମାନେ, ଟେକ୍ନିସିଆନ୍ ମାନେ ସମସ୍ତେ ଅସୁବିଧାରେ ଅଛନ୍ତି। ସେ ଅସୁବିଧାଟା ଯେମିତି ସିନେମା କେମିତି ଭଲରେ ଚାଲିବ, କାହିଁକିନା ଯେକୌଣସି ପ୍ରଡ଼କ୍ଟ ହେଉ, ଯେକୌଣସି ଜିନିଷ ହେଉ, ସିନେମା ଗୋଟେ ପ୍ରଡ଼କ୍ଟ। ଯେମିତି ଇଣ୍ଡଷ୍ଟ୍ରିରେ ଯେମିତି ଗୋଟେ ପ୍ରଡ଼କ୍ଟ ତିଆରି ହୁଏ, ସିନେମା ସେମିତି ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ପ୍ରଡ଼କ୍ଟ। କିନ୍ତୁ ଖାଲି ପ୍ରଡ଼କ୍ଟ ତ ତିଆରି କଲେ ହେବନି, ତାକୁ ବଜାରରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଯେମିତି ସବୁବେଳେ ଗୋଟେ ବଜାର ଦରକାର ହୁଏ, ମଣ୍ଡି ଦରକାର ହୁଏ, ସେମିତି ଆମ ପାଖରେ ସିନେମା ହଲ୍ର ଆବଶ୍ୟକତା ରହିଛି। ତେଣୁ ମୁଖ୍ୟ ଯେମିତି ଆମର ପାଞ୍ଚଟା ଦାବି ରଖାଯାଇଛି, ଯେମିତି ମୁଖ୍ୟ ହେଲା ସିନେମା ହଲ୍। ତେଣୁ ସେଇଟା ପ୍ରଥମେ ହେଇଗଲେ ଯେମିତିକି ଲୋକଙ୍କ ପାଖରେ ଯାଇକି ସିନେମା ପହଞ୍ଚି ପାରିବ। ବହୁତ ଲୋକ ସିନେମା ଦେଖିବାକୁ ସବୁବେଳେ ଇଚ୍ଛୁକ ଥାଆନ୍ତି ଏବଂ ଆମେ ସମସ୍ତେ ଜାଣିଛେ ଯେ ଶହେ ଶହେ କିଲୋମିଟର କିମ୍ବା 200 200 କିଲୋମିଟର ବ୍ୟବଧାନରେ ମଧ୍ୟ ଓଡ଼ିଶାରେ ସିନେମା ହଲ୍ଟେ ନାହିଁ। ଯଦି ଆମେ ଭୁବନେଶ୍ୱର କଥାକୁ ବି ନେବା, ଭୁବନେଶ୍ୱର ଯେଉଁଟାକି ସବୁଠୁ ଅଧିକା ରୋଜଗାର ଦିଏ ସିନେମା, ସେମିତିଆ ଜାଗାରେ ମଧ୍ୟ ଲୋକ ଅଛନ୍ତି ଏମିତିଆ କଣରେ ଯେଉଁଟାକି ସିନେମା ଦେଖିବାକୁ ସୌଭାଗ୍ୟ ପାଉନାହାନ୍ତି, କାହିଁକିନା ବହୁତ ଦୂରରେ ସିନେମା ହଲ୍। ଆଜି ଯଦି ନନ୍ଦନକାନନ, ରଘୁନାଥପୁର କିମ୍ବା ପଟିଆ ସେପଟର କଥା ବି ଭାବିବା, ତାଙ୍କୁ ସିନେମାଟା ଦେଖିବାକୁ ଆସିବାକୁ ହେଲେ ଭୁବନେଶ୍ୱରରେ ଥାଇକି ମଧ୍ୟ ତାଙ୍କୁ 20 କିଲୋମିଟର ଯିବା ଆସିବା କରିବାକୁ ପଡ଼ୁଛି। ତ ସେମିତି ଜାଗା ଅଛି ଓଡ଼ିଶାରେ ଯେଉଁଠିକି 100 କିଲୋମିଟର, 200 କିଲୋମିଟର ବ୍ୟବଧାନରେ ମଧ୍ୟ ସିନେମା ହଲ୍ ନାହିଁ। ତେଣୁ ଯଦି ସିନେମା ହଲ୍ ସବୁ ଲୋକଙ୍କ ପାଖରେ ଆସି ପହଞ୍ଚିବ, ଲୋକଙ୍କ ପାଖରେ ସିନେମା ଯାଇ ପହଞ୍ଚି ପାରିବ, ତାହେଲେ ନିଶ୍ଚିତ ଭାବରେ ସିନେମା ଲୋକ ଦେଖିପାରିବେ। ତା ସହିତ ଯେମିତି ଅନ୍ୟାନ୍ୟ ଦାବି ସବୁ ଅଛି, ସେସବୁ ଜିନିଷ ପୂରଣ ହେଲେ ନିଶ୍ଚିତ ଭାବରେ ସିନେମା ଭଲ ଚାଲିବ ଏବଂ ସିନେମା ଶିଳ୍ପ ଆଗକୁ ଯିବ ଏବଂ ସିନେମା ଅନ୍ୟ ଜାତି, ଅନ୍ୟ ରାଜ୍ୟର ସିନେମା ସହିତ ମଧ୍ୟ କମ୍ପେୟାର କରିକିରି ଆଗକୁ ଯାଇପାରିବ। ଯେମିତି ମୁଖ୍ୟ କଥା ଆଉ ଗୋଟେ, ଯେମିତି ପ୍ରତ୍ୟେକ ରାଜ୍ୟରେ ସିନେମା ଗୋଟେ ଏମିତିଆ ଜାଗା, ସିନେମା ଗୋଟେ ଏମିତିଆ କଥା ଯାହାଦ୍ୱାରା କି ଆମେ ଆମର ଭାଷା, ଆମର ସାହିତ୍ୟ, ଆମର କଲଚର, ଆମର ଟ୍ରାଡ଼ିସନ୍, ଆମର ଟୁରିଜିମ୍, ଏ ସମସ୍ତ ଜିନିଷକୁ ଆମେ ପ୍ରୋତ୍ସାହନ ଦେଇପାରିବା ଏବଂ ସେ ସମସ୍ତ ଜିନିଷକୁ ଆମେ ଆମର କଥାଟାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ଲୋକଙ୍କ ପାଖରେ ବାହାରେ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ପହଞ୍ଚାଇ ପାରିବା। ଏବଂ ସେଥିପାଇଁ ବହୁତ କିଛି ସୁବିଧା ଅନ୍ୟ ରାଜ୍ୟମାନଙ୍କରେ ଅଛି ସିନେମା ଶିଳ୍ପ ପ୍ରତି, ସିନେମା ପ୍ରତି, ଯେଉଁଟାକି ଆମ ରାଜ୍ୟରେ ନାହିଁ। ଆଜିକା ଦିନରେ ଆମେ କେଉଁଠି ଗୋଟେ ସୁଟିଂ କରିବାକୁ ଚାହିଁଲେ ଆମକୁ ପରମିସନ୍ଟେ ମିଳୁନି ସହଜରେ, ଆମକୁ ବହୁତ ଅସୁବିଧାରେ ହେବାକୁ ପଡ଼ୁଛି। ଆମକୁ ଆମ ନିଜ ଜାଗାରେ ସିନେମାଟେ ସୁଟିଂ କରିବାକୁ ହେଲେ ତା ପାଇଁ ବହୁତ ଅର୍ଥ ଦେବାକୁ ପଡ଼ୁଛି, ସୁଟିଂ ପାଇଁ ବହୁତ ପରମିସନ୍ ପାଇଁ ଅସୁବିଧା ହେବାକୁ ପଡ଼ୁଛି। ଏବଂ ଯଦି ଏଗୁଡ଼ିକ ସବୁ ସୁବିଧାରେ ହେଇପାରନ୍ତା ଏବଂ ଆମକୁ ଆମ ଟୁରିଜିମ୍ ହେଉ, ଆମର ବିଭିନ୍ନ ଯେତେ କଲଚରାଲ୍ ଡିପାର୍ଟମେଣ୍ଟ ହେଉ, ଆମକୁ ଏସବୁରେ ସାହାଯ୍ୟ କରନ୍ତା ଏବଂ ୱାନ୍ ୱିଣ୍ଡୋ ପରମିସନ୍ ହେଇପାରନ୍ତା ଏସବୁ ଜିନିଷ, ତାହେଲେ ଆମ ସିନେମାରେ ସେଗୁଡ଼ିକ ସହଜରେ ପ୍ରତିଫଳିତ ହେଇପାରନ୍ତା ଏବଂ ସେଗୁଡ଼ିକ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରନ୍ତା ଏବଂ ଆମକୁ ମଧ୍ୟ ସୁବିଧା ହୁଅନ୍ତା ଆମ ସିନେମା ସୁଟିଂ କରିବା ପାଇଁ। ଏମିତି ନାନାଦି ଯେଉଁ ସମସ୍ୟା ସବୁ ରହିଛି ଏବଂ ଇଣ୍ଡଷ୍ଟ୍ରି ବୋଲି ଆମର ଆଖ୍ୟା ଥିଲେ ମଧ୍ୟ ଆମେ କେଉଁଠି ନା କେଉଁଠି ଗଣା ହେଉଛୁ କି ନାହିଁ, ତା ଭିତରେ ତାର ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ଦ୍ୱନ୍ଦ୍ୱ ରହିଛି। ସିନେମା ପଲିସି ତିଆରି ହେଇଛି, କିନ୍ତୁ ସେ ସିନେମା ପଲିସି ଏପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ସବସିଡ଼ିର କଥା ରହିଛି, ବାହାର ଲୋକ ସିନେମା କରିକିରି ଏଠୁ ଆସି ସବସିଡ଼ି ନେଇପାରୁଛନ୍ତି। ଯେମିତିକି ଏକ୍ଜାମ୍ପଲ୍ କହିବି, ଆମେ ଯାଇକି ବାହାରେ ସୁଟିଂ କରୁଛୁ ଯଦି କି ବାହାର ରାଜ୍ୟରେ ସବସିଡ଼ି ଆମମାନଙ୍କୁ ଦିଆଯାଉଛି। କିମ୍ବା ମୋର ମନେ ଅଛି, ମୁଁ ବେଙ୍ଗଲୀ ସିନେମା ଯେତେବେଳେ କରୁଥିଲି, ଲଣ୍ଡନରେ ଫିଲ୍ମ କଲେ 40% ସବସିଡ଼ି ସେଠି ଦେଉଛନ୍ତି, କାହିଁକିନା ତା ଦ୍ୱାରା ତାଙ୍କର ଦେଶର ସବୁ ପ୍ରକାରର କଳା, ସାହିତ୍ୟ, ଭାସ୍କର୍ଯ୍ୟ ଏସବୁକୁ ଆମେ ସିନେମାରେ ଦେଖିଲେ ସେମାନେ ଦେଉଛନ୍ତି। ତେଣୁ ଆମ ରାଜ୍ୟରେ ମଧ୍ୟ ସେସବୁ ଜିନିଷ ହେଇପାରିବ। ସରକାର ତାଙ୍କ ହିସାବରେ ନିୟମ କରନ୍ତୁ, ସରକାର ରଖନ୍ତୁ ଯେ ଯେମିତି ସାଉଥ୍ ଇଣ୍ଡିଆନ୍ କରାଯାଇଛି, ତାମିଲରେ ଯଦି ନାଁ ରଖାଯିବ, ସିନେମାର ଟାଇଟଲ୍ ରହିବ, ତାହେଲେ ତାଙ୍କୁ ଏତିକି ପରସେଣ୍ଟେଜ୍ ସବସିଡ଼ି ମିଳିବ। ସେମିତି ଆମର ମଧ୍ୟ ସେ କିଛି କିଛି ନିୟମ କରନ୍ତୁ, କିନ୍ତୁ କରନ୍ତୁ। ଯାହା ବି କଲେ ଆମକୁ ଯେଉଁଥିରେ ସାହାଯ୍ୟ ମିଳିବ, ଆମ ଲୋକମାନଙ୍କୁ ସାହାଯ୍ୟ ମିଳିବ, ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ଯିବାକୁ ସୁବିଧା ହେବ ଏବଂ ଆମର କଳା, ଆମର ସାହିତ୍ୟ, ଆମର ପରମ୍ପରା, ଆମର ଭାଷା, ଆମର ଇଏ ଏସବୁ ସିନେମା ମାଧ୍ୟମରେ ମଧ୍ୟ ଆଗକୁ ଯାଇପାରିବ। ତ ଏମିତି ଅନେକ କଥା, ଏମିତି ଆମର ଅନେକ ଅସୁବିଧା ସୁବିଧାକୁ ନେଇକରି ଆମେ ସରକାରଙ୍କ ପାଖରେ ଅଳି ରଖିଛୁ ଏବଂ ସେଥିପାଇଁ ଆମେମାନେ ଏଠି ବସିଛୁ। ଏବଂ ଏଇ ଯେଉଁ ଷ୍ଟେପ୍ ନେବା ପାଇଁ ପ୍ରଥମେ ଯେଉଁ ସୋନାଲିସା ଆସି ଏଠି ପହଞ୍ଚିଲେ, ସିଏ ଆମମାନଙ୍କୁ ଆହୁରି ସାହସ ଦେଲେ। ଯେଉଁଗୁଡ଼ାକି ଲୋକମାନେ ଭାବୁଥିଲେ କରିବେ ବୋଲି ଭାବି ଭାବିକି ରହିଯାଇଥିଲେ, କି ଆସିପାରୁନଥିଲେ, କି ବସିପାରୁନଥିଲେ, କିମ୍ବା ଏଇ ଏକାଠି ହେବାର ସେ ସୁଯୋଗଟାକୁ ଏକାଠି କରିପାରୁନଥିଲେ, ସାହସ କରିପାରୁନଥିଲେ, ସେଇଟା ସୋନାଲିସାଙ୍କ ଦ୍ୱାରା ଆରମ୍ଭ ହୋଇପାରିଛି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ ସେଥିପାଇଁ। ଏବଂ ତାଙ୍କ ଦ୍ୱାରା ଆଜି ପୁରା ଇଣ୍ଡଷ୍ଟ୍ରି ଆସି ଆଜି ଏକାଠି ହେଇଛନ୍ତି ଏଠି। ଏବଂ ଏଇଟା ଏଗେନ୍ କହିବି ଯେ ଆମେ ସରକାରଙ୍କ ପାଖରେ ଏଇ ଅଳି କରିକି ବସିଛୁ, ତେଣୁ ଆମ କଥା ଶୁଣନ୍ତୁ। ଏଇଟା ଶୁଣିଲେ ସରକାରଙ୍କର ଓଡ଼ିଶା ଯେମିତି ସମସ୍ତଙ୍କର, ତେଣୁ ଆ ଦ୍ୱାରା ଏଇ ଓଡ଼ିଶାର ଗୋଟେ ସିନେମା ଇଣ୍ଡଷ୍ଟ୍ରି ଆର ଉନ୍ନତି ହେବ ଏବଂ ଆ ଦ୍ୱାରା ସମସ୍ତଙ୍କର ଭଲ ହେବ।
ଅଶୋକ ଭାଇ, ଧାରଣାକୁ 3 ଦିନ ବିତିଗଲେ ମଧ୍ୟ ବର୍ତ୍ତମାନ ବଡ଼ ବଡ଼ କଳାକାରମାନଙ୍କର ଦେଖା ନାହିଁ, ତ କ'ଣ କହିବେ?
ଦେଖା ନାହିଁ ନୁହେଁ, ଦେଖନ୍ତୁ, ପ୍ରଥମ ଦିନ ଯେମିତି ଏକୁଟିଆ ସୋନାଲିସା ଥିଲେ, ତାପରେ ଦ୍ୱିତୀୟ ଦିନରେ ଆହୁରି ଲୋକ ଆସିଲେ, ତୃତୀୟ ଦିନରେ ଆହୁରି ଲୋକ ଆସୁଛନ୍ତି। ଆଜି ଯେମିତି ଆଜି ମହାଶ୍ୱେତା ମ୍ୟାଡ଼ାମ୍ ବମ୍ବେରୁ ନିଜେ ଆସି ପହଞ୍ଚୁଛନ୍ତି ଏଠି। ତେଣୁ ନିଶ୍ଚିତ ଭାବରେ ହଠାତ୍ କିନା ଗୋଟେ ଘଟଣାଟା ଯେତେବେଳେ ଆରମ୍ଭ ହେଲା, ଗୋଟେ ପ୍ରକ୍ରିୟାଟେ ଆରମ୍ଭ ହେଲା, ସେ ପ୍ରକ୍ରିୟା ଭିତରେ ନିଜକୁ ସାମିଲ କରିବାକୁ ହେଲେ ନିଜ ନିଜର ସବୁ ଜିନିଷକୁ ଦାୟିତ୍ୱକୁ ସହିତ ଏ ଦାୟିତ୍ୱକୁ କରିବାକୁ ପଡ଼ିବ। ତେଣୁ ତା ଭିତରେ ନିଶ୍ଚିତ ଭାବରେ ଏ କଥା ଯାଇ ସମସ୍ତଙ୍କ ପାଖରେ ପହଞ୍ଚିଲାଣି ଏବଂ ସମସ୍ତେ ଏହାକୁ ପଜିଟିଭ୍ ଭାବରେ ନେଇଛନ୍ତି ଏବଂ ଯାହା ଜଣାପଡ଼ୁଛି ସମସ୍ତେ ଧୀରେ ଧୀରେ ଆସି ପହଞ୍ଚିବେ। ଦେଖିବେ ପୁରା ଇଣ୍ଡଷ୍ଟ୍ରି ଗୋଟାଏ ସମୟରେ ପୁରା ଏକାଠି ଥିବ ଏଇଠି ଏବଂ ନିଶ୍ଚିତ ଭାବରେ ନିଜର ଅଳି ରଖିବା ପାଇଁ ସରକାରଙ୍କ ସାମ୍ନାରେ ଆସି ପହଞ୍ଚିବେ।
ଏ ସମସ୍ୟା ଯୋଉଠୁ ଉପୁଜିଥିଲା, ଯେଉଁମାନଙ୍କ ଦ୍ୱାରା ଉପୁଜିଥିଲା, ସେମାନେ ଆସିଲେ କି?
ନାଇଁ, ଏ ସମସ୍ୟା କାହା ଦ୍ୱାରା ଉପୁଜି ନାହିଁ ବୋଲି କହିବି। ଏ ସମସ୍ୟା ବହୁ ପୁରୁଣା, ଯେମିତି ମୁଁ କହିଲି, ଏ ସମସ୍ୟା ଇଣ୍ଡଷ୍ଟ୍ରିର ଉପୁଜିବା କଥା କିଛି ନାହିଁ। ମନୋଜ ମିଶ୍ର ନିଶ୍ଚିତ ଭାବରେ କଳାକାର, ଆମେ ଆଶା କରିବୁ ସେ ଆସିବା ଉଚିତ। ନିଶ୍ଚିତ ଭାବରେ କୌଣସି ଅସୁବିଧାରେ ଥିବେ କି ସୁବିଧାରେ ଥିବେ, ସେଇଟା ମୁଁ ତ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଜାଣିନାହିଁ, କିନ୍ତୁ ମୋତେ ମୋର ଆଶା ଅଛି ନିଶ୍ଚିତ ଭାବରେ ସିଏ ବି ଆସି ପହଞ୍ଚିବେ ଏବଂ ଆସିବା ଉଚିତ ମଧ୍ୟ।
ମାତା ଭାଇ ବି ଦୁଃଖରେ ଅଛନ୍ତି, ସେ ବି ଲସ୍ ହେଇଛି ତାଙ୍କର, ସେ ବି ଆସିପାରୁନାହାନ୍ତି।
ମୁଁ କହିପାରିବିନି ସେ କଥା, କାହିଁକି କାହାର କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ହେଇଛି, କାହିଁକି ଆସିପାରିନାହାନ୍ତି, କିନ୍ତୁ ମୋତେ ଲାଗୁଛି ସେ ନିଶ୍ଚୟ ସେମାନେ ସବୁ ଆସି ପହଞ୍ଚିବେ ଏବଂ ଆସିବା ଉଚିତ। ଏବଂ ତାଙ୍କୁ ମୋ ତରଫରୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ସେମାନେ ଆସନ୍ତୁ ଏବଂ ଆମ ସହିତ ମିଶନ୍ତୁ ଏବଂ ଆମେ ଆମର ନିଜର ମନର କଥା ଏବଂ ଏକଜୁଟ ହେଇକି ନିଶ୍ଚିତ ଭାବରେ ଠିଆ ହେଲେ ଆମର ଯେଉଁ ଏକଜୁଟର କଥାଟାକୁ ସରକାର ଯେତେବେଳେ ଦେଖିବେ ଯେ ନାଇଁ, ଜାଣିପାରିବେ ଯେ ପ୍ରକୃତରେ ଅସୁବିଧା ଅଛି। ଏବଂ ପ୍ରକୃତରେ ଆମେ ସବୁବେଳେ ଜାଣିଛେ, ମା ଛୁଆ ଯେତେବେଳେ ଯାଏ ନ କାନ୍ଦେ ମା କ୍ଷୀର ସେ ପର୍ଯ୍ୟନ୍ତ ଦିଏ ନାହିଁ। ସେମିତି ଆମମାନଙ୍କୁ ମଧ୍ୟ ଆମର ଅଳି ଅର୍ଦ୍ଦଳି ସରକାରଙ୍କ ପାଖରେ ରଖିବାକୁ ପଡ଼ିବ, ଜଣାଇବାକୁ ପଡ଼ିବ ଯେ ଆମେ ଅସୁବିଧାରେ ଅଛୁ। ତେଣୁ ଏ ଅସୁବିଧା ଯେତେବେଳେ ଜାଣିବେ, ନିଶ୍ଚିତ ଆମର ସମସ୍ତ ଅଳିକି ପୂରା କରିବେ ବୋଲି ମୋର ବିଶ୍ୱାସ ଏବଂ ଭରସା।
ଅଶୋକ ଭାଇ, ଶେଷ ପ୍ରଶ୍ନ ରହିବ ଯେ କଂଗ୍ରେସ ଦଳ ଆସିକି ଦେଖା କରିକି ଗଲେଣି, ବିଜେପି ଦଳ ଆସିକି ଦେଖା କରିକି ଗଲେଣି, କିନ୍ତୁ ବିଜେପିର ବର୍ତ୍ତମାନ ଦେଖା ନାହିଁ। ଯେଉଁ ଦଳ
ନାଇଁ, ଦେଖନ୍ତୁ, 3 ଦିନର କଥା ହେଲା ତ ବିଭିନ୍ନ ଘଟଣା ଚକ୍ର ଥାଏ, ତା ଭିତରର ସେପଟର କଥା ତ ଆମେ ଜାଣିନାହୁଁ। ନିଶ୍ଚିତ ଭାବରେ ତାଙ୍କ ଭିତରେ କିଛି କଥାବାର୍ତ୍ତା ଥିବ କି କ'ଣ ଥିବ। ଯେହେତୁ ଆମେ ବିଶ୍ୱାସ ରଖିଛୁ ଆସିବେ, ନିଶ୍ଚିତ ଭାବରେ ଆସିବେ, କାହିଁକିନା ଏପରି କୌଣସି ଘଟଣା ହେଇନାହିଁ ଯେ କେବେ ସରକାର ବୁଝିନାହାନ୍ତି। ସରକାର ବହୁତ ପ୍ରକାର ସବୁ ସେକ୍ଟରରେ ଯଦି ସବୁ କଥା ଶୁଣୁଛନ୍ତି, ତାହେଲେ ଆମ କଥା କାହିଁ ନ ଶୁଣିବେ? ନିଶ୍ଚିତ ଭାବରେ ଆସିବେ ବୋଲି ମୁଁ ଆମର ଆଶା ଏବଂ ବିଶ୍ୱାସ।